ଭଦ୍ରକ ହିଂସାରେ କ୍ଷତିଗ୍ରସ୍ତଙ୍କ ପାଇଁ ସହାୟତା ରାଶି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଜିଲ୍ଲା ପ୍ରଶାସନର କ୍ଷୟକ୍ଷତି ରିପୋର୍ଟ ଆଧାରରେ ପ୍ରଥମ ପର୍ଯ୍ୟାୟରେ 443 ଜଣଙ୍କୁ ସହାୟତା ପ୍ରଦାନ କରାଯିବ। ସର୍ବାଧିକ 2 ଲକ୍ଷ ଓ ସର୍ବନିମ୍ନ 15,000 ଟଙ୍କା କ୍ଷତିପୂରଣ ଦେବାକୁ ସରକାର ଘୋଷଣା କରିଛନ୍ତି। ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସରକାରଙ୍କ ସହାୟତା ଘୋଷଣା ପରେ କ୍ଷତିଗ୍ରସ୍ତଙ୍କ ମନରେ ଆଶା ସଂଚାର ହୋଇଛି। କେହି ଏହି କ୍ଷତିପୂରଣକୁ ସ୍ୱାଗତ କରିଥିବା ବେଳେ କେହି ଏହାକୁ ନାପସନ୍ଦ କରିଛନ୍ତି। ସେପଟେ ଭଦ୍ରକରେ ସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ହୋଇଛି। ପୂର୍ବ ସ୍ଥିତିକୁ ଫେରିଆସିଛି ଭଦ୍ରକ ସହର। ଆଜି କର୍ଫ୍ୟୁ ବି 14 ଘଣ୍ଟା କୋହଳ କରାଯାଇଛି।
ମେଣ୍ଟେନାନ୍ସଠୁ ତାଠୁ 2 ଲକ୍ଷଠୁ ଉର୍ଦ୍ଧ୍ୱ ଅଛି ଖାଲି ମେଣ୍ଟେନାନ୍ସ, ଯେଉଁଟା କି ସଟର, ଜେନେରାଲ କାମ ସବୁ, ଏସବୁ ରିପେୟାରିଂ, ପ୍ଲାଷ୍ଟର, ଏଗୁଡ଼ା ସବୁ, ଏଗୁଡ଼ା ତ ତା ଦେହରେ ମ୍ୟାକ୍ସିମମ୍ 3 ଲକ୍ଷ ଏପଟେ ଚାଲିଯିବ। ଆମକୁ କ'ଣ କ୍ଷତିପୂରଣ ଦେଲେ ଆମକୁ ସେଇଟା ଆପଣ ମାନେ ସର୍ଭେ କଲେ, କ'ଣ ସର୍ଭେ କଲେ ଆମକୁ, କ'ଣ ଆପଣ କ୍ଷତିପୂରଣ ଦେଲେ ଆମକୁ, କ'ଣ ସାହାଯ୍ୟ କଲେ?
ତ ଆମର ଯେଉଁ 30 ଲକ୍ଷ ଟଙ୍କା କ୍ଷତିପୂରଣ ହେଉଛି, ତା ବାବଦକୁ 2 ଲକ୍ଷ ଟଙ୍କା କିଛି ନାହିଁ। କିନ୍ତୁ ତା ସତ୍ତ୍ୱେ ଆମେ ମୁଖ୍ୟମନ୍ତ୍ରୀଙ୍କ ଡିସିସନକୁ ଯାହା ଆମେ ସ୍ୱାଗତ କରୁଛୁ, କିଛି ନାହିଁ, ସେଥିପାଇଁ ଆମର କିଛି ଅବଜେକ୍ସନ ନାହିଁ।
ସରକାର ଯାହା ଭେରିଫିକେସନ୍ କରିକି ନେଇଛନ୍ତି, ଆମେ ଆଶା କରୁଛୁ ଯେ ସେ ତାଙ୍କର ଆମର ଯାହା କ୍ଷତିପୂରଣ ହେଇଛି ସେ ତାକୁ ପୂରଣ ଅବଶ୍ୟ କରିବେ। ଆଉ ଯାହା ବି ହେଲେ କ୍ଷତିପୂରଣ ଯାହା ମାନେ ହେଇଛି, ସେ କିଛି ଗୋଟେ ଆଶା ରହିଛି ତାଠୁ ଢେର ଅଧିକ ଦେବା ପାଇଁ ଟିକେ ଚେଷ୍ଟା କରନ୍ତୁ। ଆଉ।